ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥକୁ ଅବରୋଧ। 100ରୁ ଉର୍ଦ୍ଧ୍ୱ ବସ୍‌କୁ ଅଟକେଇଲେ ସ୍ଥାନୀୟ ଲୋକେ। ପିପିଲି ବଜାର ଦେଇ ବସ୍ ଚଳାଚଳ କରିବା ପରିବର୍ତ୍ତେ ବାଇପାସ୍‌ରେ ଯାତ୍ରା କରୁଥିବାରୁ ପିପିଲି ଜନସାଧାରଣ ଆଜି ରାସ୍ତା ଅବରୋଧ କରି ପିପିଲି ବଜାର ଦେଇ ଯାତ୍ରା କରିବା ପାଇଁ ଦାବି କରିଥିଲେ। ବାରମ୍ବାର ପିପିଲି ବଜାର ଦେଇ ବସ୍ ଚଳାଚଳ କରିବା ପାଇଁ ଦାବି ହୋଇ ଆସୁଥିଲେ ବେଳେ ଗତ କିଛି ଦିନ ହେବ ପିପିଲି ବଜାର ଦେଇ ବସ୍ ଯିବା ପାଇଁ ମାନବ ଅଧିକାର କମିଶନଙ୍କ ନିର୍ଦ୍ଦେଶ ଦେଇଥିଲେ। ଆଜି ସକାଳୁ ସ୍ଥାନୀୟ ଜନସାଧାରଣ ରାସ୍ତା ଅବରୋଧ କରିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଥିଲା ଶତାଧିକ ବସ୍। ଫଳରେ 30 ମିନିଟ୍‌ରୁ ଉର୍ଦ୍ଧ୍ୱ ସମୟ ଧରି ଗାଡ଼ିଗୁଡ଼ିକ ଅଟକି ରହିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ସହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼ ଜମିବାରୁ ପିପିଲି ପୋଲିସ ପହଞ୍ଚି ବୁଝାସୁଝା କରିବା ସହ ଭିଡ଼ ନିୟନ୍ତ୍ରଣ କରିଛି। ପିପିଲି ଭିତର ଦେଇ ବସ୍ ଯିବା ପାଇଁ ପରମିଟ୍ ଥିବାବେଳେ ବସ୍‌ଗୁଡ଼ିକ ବାଇପାସ୍ ଦେଇ ଯାଉଥିବାକୁ ନେଇ ବିରୋଧ କରି ସାଧାରଣ ଲୋକମାନେ ପିପିଲି ବାଇପାସ୍‌ରେ ବସ୍‌ଗୁଡ଼ିକୁ ଅଟକାଇ ପିପିଲି ବଜାର ଭିତର ଦେଇ ଯିବାକୁ ବସ୍ ଡ୍ରାଇଭରଙ୍କୁ କହିଛନ୍ତି। ବସ୍‌ଗୁଡ଼ିକ ବାଇପାସ୍‌ରେ ଯାଉଥିବାରୁ ପିପିଲି ଅଞ୍ଚଳର ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପୁରୀ ପରିବହନ ଅଧିକାରୀଙ୍କ ସହ କଥା ହୋଇ ଆସନ୍ତା ସୋମବାର ସୁଦ୍ଧା ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମିଳିଲା ପରେ ଆନ୍ଦୋଳନରୁ ହଟିଛନ୍ତି ଲୋକେ। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ନୂଆ ଶାସନ ଛକରେ ରାସ୍ତା ଅବରୋଧ କଲେ ସ୍ଥାନୀୟ ଜନସାଧାରଣ।
ଯୋଉ ରାସ୍ତା ଅବରୋଧ କରାଯାଇଥିଲା 316 ନମ୍ବର ଜାତୀୟ ରାଜପଥ, କ'ଣ ରହିଥିଲା ସମସ୍ୟା?
ନାଇଁ, ଅବରୋଧ ନଥିଲା। ସେମାନେ ଲୋକାଲ ଲୋକ ଡିମାଣ୍ଡ କରୁଛନ୍ତି କି ବସ୍ ଗୁଡ଼ା ଯେଉଁ ପୁରୀରୁ ଯାଉଛି, କଟକ ଭୁବନେଶ୍ୱର ଯାଉଛି, ସେମାନେ ଭାୟା ପିପିଲି ଟାଉନ୍ ଭିତରେ ଯିବା ପାଇଁ ସେମାନେ ଡିମାଣ୍ଡ କରୁଥିଲେ। ଏବଂ ଆଗରୁ ବି ମଧ୍ୟ ସେ ବସ୍ ଡ୍ରାଇଭରମାନଙ୍କୁ କହିଥିଲେ କି ଯାହାର ପରମିଟ୍ ଅଛି, ଭିତରେ ପିପିଲି ଟାଉନ୍ ଭିତରେ ଯିବା ପାଇଁ ତାକୁ କହିଥିଲେ। ଏବଂ ସେଥିରୁ କିଛି ବସ୍ ଯାଉଥିଲେ, ପୁଣି ବନ୍ଦ କରିଦେଲେ। ପ୍ରାୟ ବସ୍ ଗୁଡ଼ା ଆମେ ବି ଦେଖୁଛୁ ବାଇପାସ୍ରେ ପଳାଉଛି। ସେ ବସ୍ ଗୁଡ଼ାକୁ ସେମାନେ ଡାଇଭର୍ଟ କରିବା ପାଇଁ ଆସିଥିଲେ ଏଠି। କିଛି ବସ୍ ଡ୍ରାଇଭର ନ ମାନିକିରି ଏଠି ରାସ୍ତା ଉପରେ ରଖିଥିବାକୁ ରାସ୍ତାଟା ଜାମ୍ ହେଇଥିଲା। ଆମେ ଆସିକି ରାସ୍ତାଟାକୁ କ୍ଲିୟର କରିଦେଇଛୁ।
ସମ୍ବିତ ମହାନ୍ତି। ଶୁଣନ୍ତୁ, ବସ୍ ଅଟକିବା ବସ୍ ଏଇଟା ହଉଛି ବାଇପାସ୍। ଇଏ ଆମର ସେପଟରେ ଆପଣଙ୍କର ରହିଲା ସବୁ ପ୍ରକାର ଅଫିସ ରହିଲା, ବ୍ଲକ ଅଫିସ ରହିଲା, ଥାନା ରହିଲା, ହସ୍ପିଟାଲ ରହିଲା, କଲେଜ ରହିଲା, ସ୍କୁଲ ରହିଲା। ଏମାନେ କଣ କରୁଛନ୍ତି, ବସ୍ ବାଲା ରାତିରେ ହଉ କି ଦିନରେ ହଉ, ଦ୍ୱିପହରେ ହଉ, ଓହ୍ଲେଇ ଦେଇକି ଯାଉଛନ୍ତି। ଏଇଠି ଗୋଟେ ଲୋକ ସେ ଯାଏଁ ଯିବ କେମିତି? ଯାହାର ତହସିଲ ଅଫିସରେ କାମ ଅଛି କି ବ୍ଲକ ଅଫିସରେ କାମ ଅଛି, ସେ ଲୋକଟି ଯିବ କେମିତି? 20 ଟଙ୍କା କି 30 ଟଙ୍କା ଖର୍ଚ୍ଚ କଲେ ଯିବ ଏଠୁ ବ୍ଲକ ଅଫିସ କି ତହସିଲ ଅଫିସ। ଆମେ ଚାହୁଁନଥିଲୁ ଯେ ଏଇ ଜିନିଷଟା ଆଉ ତିଆରି ହଉ, ମାନେ କ୍ରିଏଟ ହଉ, ଏ ଜିନିଷଟା ଆମେ ଚାହୁଁନଥିଲୁ। ଏମାନେ ବସ୍ ବାଲା ନିଜେ ଏଇ ଜିନିଷଟା କ୍ରିଏଟ କରେଇଛନ୍ତି।
ସେମାନଙ୍କୁ ତ ପରମିଟ ମିଳିଛି ଯେ ବସ୍।
ଶୁଣନ୍ତୁ, ପରମିଟ ଆମେ ଯେତିକି ବୁଝିଛୁ, 7ଟି ନା 8ଟି ବସର ପରମିଟ ଅଛି, ଯୋଉମାନେ କି ବାଇପାସରେ ଯାଇପାରିବେ। ଆପଣମାନେ ଭିତରେ ଗଲେ ବି ଆପଣମାନଙ୍କ କିଛି ଅସୁବିଧା ନାହିଁ। ଆପଣ ଓଲଟା ଆଉ ଦିଟା ଲୋକ କଷ୍ଟମର ଅଧିକା ପାଇବେ। ଏଇଟା ଏମିତି ହେଲେ ଜନସାଧାରଣ ବହୁତ ଅସୁବିଧା ପଡୁଛନ୍ତି। ତାପରେ ଆଉ ଗୋଟେ ଜିନିଷ, ଆପଣ କଳ୍ପନାରୁ ଉଠନ୍ତୁ କି ପୁରୀରୁ ଉଠନ୍ତୁ, ଆପଣ କଣ କୋଉ ପଟେ ଯିବେ ନା ଆମେ ବାଇପାସରେ ଯିବୁ, ଆମେ ଭିତରେ ପଶିବୁନି, ଅସୁବିଧା ବି ହଉଛି ଆମର। ଏଇ ହଉଛି କଥା ଆଜ୍ଞା।
କାମଚରଣ ବେହେରା। ଆଜି ମୋ ବସ୍ ଟାଇମ୍ ଲେଟ୍ ହେଇଗଲାଣି, ଅଫିସ ଟାଇମ୍ ଲେଟ୍ ହେଇଗଲା। ସାର୍ ବି ଫୋନ କରିକି ଗାଳି କରିସାରିଲେଣି ମତେ, କଣ ପାଇଁ ଲେଟ୍ ହେଲା। ମୁଁ ସାର୍ଙ୍କୁ ଜଣେଇଲି ଯେ ଏମିତି ଏମିତି ଅସୁବିଧା ହେଇଛି, ବସ୍ ଷ୍ଟ୍ରାଇକ୍ କରିଛନ୍ତି, ପିପିଲି ମକନ୍ଦପୁର ଲୋକ ବସ୍ ଷ୍ଟ୍ରାଇକ୍ କରିଛନ୍ତି। ଆଉ ବହୁତ ପିଲା ହଇରାଣ, କଲେଜ ପିଲା ବି ବହୁତ ହଇରାଣ ହେଇଛନ୍ତି। ବସ୍ ଟା ଭିତରେ ଗଲେ ହିଁ ସବୁ ସୁବିଧା ହବ। ସେମାନେ ବି ଯାଇପାରିବେ ବାଇପାସ୍ ବି, ଆମେ ବି ଯାଇପାରିବା, ସେମାନେ ବି ଯାଇପାରିବେ।
ଆଉ ଏଇ ଯୋଉ ବାଇପାସ ପଟେ ଯୋଉ ଡ୍ରାଇଭର ମାନେ ନେଇଯାଉଛନ୍ତି ଗାଡିକୁ, କେତେ ସମସ୍ୟା ସମ୍ମୁଖୀନ ହଉଛନ୍ତି ଲୋକମାନେ?
ବହୁତ ହଇରାଣ ହଉଛନ୍ତି, ବହୁତ ଲୋକ ହଇରାଣ ହଉଛନ୍ତି। କାହିଁକି ନା ପିପିଲି ମକନ୍ଦପୁର ଲୋକ ବହୁତ ହଇରାଣ ହଉଛନ୍ତି, ଯାଇପାରୁନାହାନ୍ତି ସେମାନେ କୋଉଥିରେ ବି।
ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ବର୍ତ୍ତମାନ ବସ୍ ସମସ୍ୟାକୁ ନେଇକି ଏବେ ଉଠିଛି। ଭୁବନେଶ୍ୱରରୁ ପୁରୀ କି ଯୋଉ ରହିଛି ନ୍ୟାସନାଲ ହାଇୱେ 316 ନମ୍ବର ଜାତୀୟ ରାଜପଥ, ତେବେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ହଉଛି 23 ମାଇଲର ଦୃଶ୍ୟ। ଶହ ଶହ ସଂଖ୍ୟକ ବା ହଜାର ହଜାର ସଂଖ୍ୟକ ଗାଡି ମଧ୍ୟ ଏବେ ଅଟକିକି ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ଗୋଟେ ପଟେ ରହିଛି ଯେ ଅଭିଯୋଗ ରହିଛି ଯେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯୋଉ ଗାଡି ଗୁଡ଼ିକ ଯାଉଛି, ତେବେ ସେ ଗୁଡ଼ିକ ପିପିଲି ଭିତର ଦେଇ ଯାଉନାହିଁ, ଯାହାକି ବାଇପାସରେ ଯାଉଥିବା ଜନସାଧାରଣ ମାନେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏହାକୁ ନେଇକି ଆଜି ବିରୋଧ ପ୍ରଦର୍ଶନ କରାଯାଇଛି। ଏବଂ ଗୋଟେ ପଟେ ଦେଖୁଥିବେ ଆପଣ ଶହ ଶହ ସଂଖ୍ୟକ ବସ୍ ମଧ୍ୟ ଏଠି ଲୋକମାନେ ଅବରୋଧ କରି ରହିଛନ୍ତି ଯେ ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ରହିଛି ଯେ ଲୋକମାନେ କି ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହା ଫଳରେ କି ସେମାନେ ଆଜି ବସ୍।
ସିଧାସଳଖ ଭାବେ ଏଠି ଅଟକେଇ ରହିଛନ୍ତି। ତେବେ ସିଧାସଳଖ ଆମେ ଆଲୋଚନା କରିବା ଯେ ସ୍ଥାନୀୟ ଲୋକ ଏଠି ଅଛନ୍ତି ଯେ କଣ ପାଇଁ। ଆଜ୍ଞା, ଆପଣ ସ୍ଥାନୀୟ ଲୋକ ଆପଣ? ଆଜ୍ଞା, ଯେ ଆପଣ ଯୋଉ ବସରେ ଆଜି ଆସିଥିଲେ, ଯେ ବସ୍ କଣ ପାଇଁ ଅଟକି ହେଇଛି ଆଜି ବସକୁ?
ସମସ୍ୟା ତ ମତେ ଜଣା ନାହିଁ, ବାକି ବସ୍ ଅଟକିଛି, ଆମେ ସବୁ ଏଠି ରହିଛୁ।
ଯେ କେତେ ସମୟ ଧରି ବସ୍ ଏଠି ଅଟକି ହେଲାଣି?
ପାଖାପାଖି 20 ମିନିଟ୍ ହେଇଗଲାଣି।
ଯେ ଯୋଉ ବସ୍ ଟାକୁ ଅଟକେଇଛନ୍ତି, ଯୋଉ ଲୋକମାନେ ଯୋଉ ବନ୍ଦ କରିଛନ୍ତି, କଣ କାରଣ କଣ ରହିଛି?
କାରଣ ମତେ ଜଣା ନାହିଁ, ବସ୍ ରହିଲା, ଆମେ ତ ଜରୁରୀ କାମରେ ଭୁବନେଶ୍ୱର ଯାଉଥିଲୁ, ତ ଆମେ
ଆପଣ ମାନେ କେତେ ହଇରାଣ ବର୍ତ୍ତମାନ ହଉଛନ୍ତି?
ବହୁତ ହଇରାଣ ପଡୁଛି ଆମକୁ, ଟ୍ରେନ ଧରିବାକୁ ଅଛି ଭୁବନେଶ୍ୱରରୁ, ବହୁତ ହଇରାଣ ପଡୁଛି।
ନିହାତି ଭାବରେ ଯଦି କହିବା ତ ଗୋଟେ ପଟେ ଅନେକ ଲୋକଙ୍କର ଅନେକ ସମସ୍ୟା ରହିଛି। ଗୋଟେ ଷ୍ଟୁଡେଣ୍ଟ ହୁଅନ୍ତୁ, ଛାତ୍ର ହୁଅନ୍ତୁ କି ଶିକ୍ଷକ ହୁଅନ୍ତୁ, ସମସ୍ତେ ମଧ୍ୟ ଏଇ ବସ୍ ମାଧ୍ୟମ ଦେଇ ଯିବା ଆସିବା କରନ୍ତି। ତେବେ ଯଦି ସିଧାସଳଖ କଥା କହିବା, ତେବେ ସମ୍ମୁଖୀନ ମଧ୍ୟ ହଉଛନ୍ତି। ତେବେ ସିଧାସଳଖ ଆମ ପାଖରେ ଅଛନ୍ତି ଅଞ୍ଚଳବାସୀ, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ଯୋଉ ବସକୁ ଅଟକେଇଛନ୍ତି, କାରଣ କଣ ରହିଛି ଆଉ କଣ ପାଇଁ ଆଜି
ବସକୁ ଏଇଥିପାଇଁ ଅଟକେଇଛୁ, ମେଡିକାଲ, ବ୍ଲକ, କୋର୍ଟ, କଚେରୀ ସବୁ ଭିତରେ ମା ମାନେ ଓହ୍ଲେଇବେ, 20 ଟଙ୍କା ଦେଇ ସେପଟକୁ ଯିବେ। ଆମେ ଆଙ୍କୁ ସକାଳୁ ସବୁ ବସକୁ ବୁଲେଇ ଛାଡି ସାରିଛୁ। ଏଇ ଦୁଇଟି ବସ୍ ପ୍ରଥମେ ଆରମ୍ଭ କଲେ ଯେ ଆମେ ସିଧା ଯିବୁ, ବୁଲିକି ଯିବୁ ନାହିଁ। ତାଙ୍କର ସିଏ ଅଟକେଇକି ରୋଡକୁ ଜାମ୍ କରେଇଛନ୍ତି। ଆମେ ରୋଡକୁ ଜାମ୍ କରୁ, ଆମ କାମ, ଆମ ଲକ୍ଷ୍ୟ ଗାଡି ଭିତର ପଟେ ଯିବ।
ଦେଖନ୍ତୁ, ଅନେକ ସମସ୍ୟା ମଧ୍ୟ ଅନେକ ଥର ପିପିଲି ଭିତରେ ହେଇଛି ଯେ ବସ୍ ଯାଉନି, ଯେ କାରଣ କଣ ରହିଛି, କେଉଁ
ବସ୍ ଯାଉନି? ଟୁରିଷ୍ଟ ଶୁଣନ୍ତୁ, ବସ୍ ଯୋଉ ପିପିଲି ଭିତରେ ଯାଉନି, ପିପିଲି ଭିତରେ ଏମାନେ ଯାଉନାହାନ୍ତି, ସମସ୍ୟା କିଛି ନାହିଁ ଆଜ୍ଞା। ଗୋଟେ ଗାଡି ଗୋଟେ ଜାଗାରେ ତାଙ୍କୁ ଚଢେଇକି ପଳେଇବେ, ଟିକେ ଡେରି ହବ, ଯିବେ ଡେରି। ଆପଣଙ୍କ ପରମିଟ ଭିତରେ, କୋର୍ଟ କଚେରୀ, ମେଡିକାଲ ସବୁ ଭିତରେ, ଆପଣ ବାହାର ପଟେ କାହିଁକି ଯିବେ? ଆମ କଥା ହଉଛି ଏତିକି, ଆମର ଅଲଗା କିଛି ନା। ଆମେ ଅଟକେଇବାକୁ ଚାହିଁନୁ, ଆମେ କହିଛୁ ବୁଲାଅ ଚାଲ ସେପଟେ। ଏବଂ ସକାଳ 7ଟାରୁ ଏ ପର୍ଯ୍ୟନ୍ତ ସବୁ ବୁଲେଇକି ଯାଉଥିଲେ। ପ୍ରଥମ ଏଇ ଦିଟା ଆରମ୍ଭ କଲେ, ଠିଆ ହେଇଛନ୍ତି ରୋଡ ଜାମ ଏମାନେ।
ଏମାନଙ୍କର ଅସୁବିଧା କୋଉଠି ହଉଛି, କଣ ପାଇଁ ଏମାନେ
ଏମାନେ ଜାଣିଥିବେ ଭିତରେ କାହିଁ ଯାଉନାହାନ୍ତି। ସେ ଡ୍ରାଇଭର କହିବେ ନା ଭିତରେ କାହିଁ ଯାଉନୁ। ଆମେ କିନ୍ତୁ କହୁଛୁ ଭିତରେ ଯାଅ। ଆମେ ରୋଡ ଜାମ କରିବେ ଇଚ୍ଛା ବସ୍ ବାଲା କଷ୍ଟମର ବେଶୀ ହଇରାଣ ହଉଛି ଏମାନେ। ତାଙ୍କର କଣ ଅଛି? ତାଙ୍କର କଣ ଅଛି?
ଆମେ ଦେଖିବା, ଅନେକ ସମୟରେ ମଧ୍ୟ ଛାତ୍ରଛାତ୍ରୀ ମାନେ ଯିବା ଆସିବା କରନ୍ତି। ଯଦି ପିପିଲି କଲେଜ ଭିତରେ ରହିଛି, ଛାତ୍ରଛାତ୍ରୀ ମାନେ ଯିବା ଆସିବା କରନ୍ତି।
ସ୍କୁଲ ଭିତରେ, କଲେଜ ଭିତରେ, କିନ୍ତୁ ଇଏ ଯିବେ ବାହାରେ। ସେମାନେ କୋଉଥିରେ ଯିବେ ବର୍ତ୍ତମାନ? ସେମାନେ କୋଉଥିରେ ଯିବେ ଭିତରୁ? ମୋ ପ୍ରଶ୍ନ ସେଇଠି। ଅଲରେଡି ମୁଁ ଗୋଟେ ଦିନ ସେଠି ଠିଆ ହେଇକିରି ଭିତରେ ପୁରେଇଲି। ଆମେ ବହୁତ ସାରା ଆମେ ସଦାବେଳେ ରହିବୁ ଗଲେ। ତାପରେ ପୁଲିସ ଆସିଲେ, ପହଞ୍ଚିଲେ, କହିଲେ ସୁରବାବୁ ତମ ଘରକୁ ଚାଲ, ଆମେ କାଲି ବ୍ୟବସ୍ଥା କରୁଛୁ। ତାପରଦିନ ପୁଲିସ ଟୁଲ ଗେଟ୍ ରହିଲେ। ତିନିଟା ଗାଡି 35,000 ଫାଇନାଲ, 1,05,000 କଲେ ଅନଲାଇନ। ଇଏ ତ ଅନଲାଇନ ତା ସାଙ୍ଗେ ସାଙ୍ଗେ ପ୍ରେମ। ତାପରଦିନ ଚାଲିଲେ ଭିତରେ, 2 ଦିନ ପରେ ପୁଣି ବାହାରେ। ସୋମବାର ଦିନ 10ଟାରୁ ଦିନ 2ଟା ଯାଏଁ ଏଇ ରୋଡ ଉପରେ ଯାଇ ସମସ୍ତଙ୍କୁ ବୁଲେଇছে। ସମସ୍ତେ କହିଲେ ଆଉ ସେ ଭୁଲ କରିବୁନି, ଆସିବୁନି। କିନ୍ତୁ ପୁଣି ସେଇ ସମସ୍ୟା କାଲି ଗଲେ ସେଇପଟେ ଆସିଲେ।
କିନ୍ତୁ ମଧ୍ୟ ସେଇ ସମସ୍ୟା ଯେ ଏହାକୁ କଣ ଗୋଟେ ଯୋଉ ରହୁଛି କମିଶନର, ଏହା ଭିତରେ କିଛି ଆକ୍ସନ ନଉନାହାନ୍ତି?
କମିଶନର କଣ ହଉଛନ୍ତି ସେ ଜାଣିଥିବେ କମିଶନର। ଆମେ ତ କମିଶନର ପାଖକୁ ଯାଇନୁ, ଆମେ କିନ୍ତୁ ପୁଲିସ ସତ କଥା ପୁଲିସ ଡାକିଛି। ମୋରି ସାମ୍ନାରେ ଆଇସି ଫୋନ କରିଛନ୍ତି, ଆସିଛନ୍ତି, ଏମଆଇ ଆସିଛନ୍ତି, ଇଏ କରିଛନ୍ତି। ଗଲା ପରେ ଏମାନେ ସେଇ ରୁଲ ପୁଣି ଏପଟେ ଯିବା ଆସିବା କରୁଛନ୍ତି। ଏପଟେ କାହିଁକି ଯିବେ, ଭିତରେ କାହିଁ ନ ଯିବେ?
ତ ନିହାତି ଭାବେ ଯଦି କହିବା ଯେ ସମସ୍ୟା, ମୁଖ୍ୟ ସମସ୍ୟା ହଉଛି ଯେ ପିପିଲି ମଧ୍ୟ ଦେଇକି ଗାଡି ଯିବା ଆସିବା କରୁନାହିଁ, ଯାହାଦ୍ୱାରା କି ବିଶେଷ କରି ଯୋଉ କଲେଜ ଛାତ୍ରଛାତ୍ରୀ ମାନେ ହଉଛନ୍ତି କି କିମ୍ବା କୌଣସି ଲୋକ ଯିବା ଆସିବା କରନ୍ତି, ଯେହେତୁ ଏଇଟା ପୁରୀ ଧାମକୁ ସିଧାସଳଖ ରାସ୍ତା ରହିଛି, ତେବେ ଲୋକମାନେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିବା ହେତୁ ଆଜି ଏଇ ବିରୋଧ କରାଯାଇଛି। ତେବେ ଅନ୍ୟପଟେ ଯଦି କହିବା, ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ହଉଛି ଜାତୀୟ ରାଜପଥ, 316 ନମ୍ବର ଜାତୀୟ ରାଜପଥ। ଏବଂ ଜାତୀୟ ରାଜପଥ ମଧ୍ୟ ଆପଣ ଦେଖୁଥିବେ ଅନେକ ସଂଖ୍ୟକ ବସ୍ ମଧ୍ୟ ଏଠି ଅଟକା ହେଇଛି। ଏବଂ ଅନ୍ୟପଟେ ଯଦି କହିବା ଯେ କୋଉଠି ନା କୋଉଠି ଡ୍ରାଇଭର ମାନେ ମଧ୍ୟ ଏଇ ଜିନିଷଟାକୁ, ଡ୍ରାଇଭର ମାନେ ମଧ୍ୟ ଏହାକୁ ବିରୋଧ କରିଛନ୍ତି ଯେ ସବ ଯାଉନି, ଏହାକୁ ନେଇକି ମଧ୍ୟ ଗୋଟେ ପ୍ରତିବାଦ କରାଯାଇଛି। ଏବଂ ଅନ୍ୟପଟେ ଦେଖୁଥିବେ ଯେ ହଜାର ହଜାର ସଂଖ୍ୟକ ଲୋକମାନେ ମଧ୍ୟ ମାନେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ଆମେ ଯଦି କହିବା ଯେ ଡ୍ରାଇଭର ଭାଇ ଯିଏ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଭାଇ, ଆଜି ଯୋଉ ବସ୍ ଆପଣ ଅଟକେଇକି ରଖିଛନ୍ତି, କାରଣ କଣ ରହିଛି, ଆପଣଙ୍କର ଅସୁବିଧା କୋଉଠି ଅଛି?
ଇଏ ଆଜ୍ଞା ହଉଛି ଇଏ ଆଜ୍ଞା ହେଇଛି ସିଷ୍ଟମ କଣ ନା, ସେମାନେ କହୁଛନ୍ତି ଯେ ପିପିଲି ଭିତରେ ଗାଡି ଯିବ। ଆମେ ଆଜ୍ଞା ପିପିଲି ଭିତରେ ନବାକୁ ଏଗ୍ରି ଅଛି, ଆମେ ବି ମନା କରୁନୁ ଆଜ୍ଞା। ଆମର ରୁଟ୍ ଅଛି, ପିପିଲି ଭିତରେ ଆମେ ଯିବୁ।
କିନ୍ତୁ ପିପିଲି ଭିତରେ ଯୋଉଭଳିଆ ସମସ୍ୟା ହଉଛି, ଡ୍ରାଇଭରକୁ, କଣ୍ଡକ୍ଟରକୁ, ହେଲ୍ପରକୁ ଆଜ୍ଞା ଗାଳି ମନ୍ଦ କରୁଛନ୍ତି, ବାଇକ୍ ରଖୁଛନ୍ତି, ଗାଳି ମନ୍ଦ କରୁଛନ୍ତି ଷ୍ଟାଫ ମାନଙ୍କୁ। ତାପରେ ଗୋଟେ କଥା ହେଲା, ମୋ ବସ୍ ଯାଉଛି ବାଇପାସରେ ଆଜ୍ଞା, ମୋ ବସ୍କୁ ମାନେ କିଛି କହୁନାହାନ୍ତି। ସେ କହୁଛନ୍ତି ସେ ବାଇପାସ ଅଛି। କଣ ପାଇଁ ସେ ବାଇପାସ ଅଛି? ତା ପରମିଟ କଣ ଆଜ୍ଞା ବାଇପାସରେ? ବସ୍ ମାନେ ସିଏ ବି ପାସେଞ୍ଜର ନଉଛି, ଆମେ ବି ପାସେଞ୍ଜର ନଉଛୁ, ଆମେ ବି ଭିତରେ ଯିବୁ, ସେମାନେ ଭିତରେ ଯିବେ।
ଯେ କିଛି ବସକୁ ମଧ୍ୟ ପରମିଟ ଦିଆଯାଇଛି ଭିତର ପାଇଁ, ଯୋଉ ସରକାରୀ ବସକୁ।
ସବୁ ପରମିଟ ଆଜ୍ଞା ସମସ୍ତଙ୍କର ଭିତରେ ଅଛି। ଯେତେବେଳେ ବାଇପାସ ନ ହେଇଥିଲା ସମସ୍ତେ ଭିତରେ ଯାଉଥିଲେ, ସମସ୍ତେ ଭିତରେ ଯିବାକୁ ଏଗ୍ରି ଅଛନ୍ତି। କିନ୍ତୁ ଏବେ କଣ ହଉଛି ନା, ଯେତେବେଳେ ବାଇପାସ କରିଦେଇଛନ୍ତି, ବାଇପାସ କଲା ଭିତରେ ମୋ ବସ୍ ଯାଉଛି ବାଇପାସରେ, ପ୍ରାଇଭେଟ ଗାଡି କହୁଛନ୍ତି ତମେ ଭିତରେ ପୁରା। ତାହେଲେ ପାସେଞ୍ଜର ଆମେ ଆଜ୍ଞା ହଉନି, ଆମେ ଖାଲି ବାଡେଇ ଚାଟି ହଉଛୁ ଆଜ୍ଞା। ତାପରେ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଟାଇମ କରିଦେଇଛି ଆଜ୍ଞା। ପିପିଲି ଭିତରେ ଗଲେ ଆମେ ସେଣ୍ଟ୍ରାଲ ଟାଇମରେ ଟାଇମ ଧରି ପାରୁନୁ ଆଜ୍ଞା।
ସରକାର ଦେଇଛନ୍ତି।
ଆମେ କଟକ ଯିବୁ, କଟକ ଗଲେ ଏଠି ଟାଇମ ଧରି ପାରୁନୁ ଆଜ୍ଞା। ସେଠି କଣ କରାଯିବ ଆଜ୍ଞା? ଟାଇମ ପାଇଲେ ହେଇଯାଉଛି।
ଯେ ଏହା ପାଇଁ ସରକାର ଯୋଉ ନିୟମ କରିଛନ୍ତି, ଏହାକୁ ପୁଣି କଣ କରାଯିବ?
ଏମାନେ ଯାଇକି ତାଙ୍କର ମାଲିକଙ୍କ ସଙ୍ଗେ କଥାବାର୍ତ୍ତା ହୁଅନ୍ତୁ, ଅଫିସରେ କଥାବାର୍ତ୍ତା, ମାଲିକ ସାଙ୍ଗରେ ଯାଇ କଥାବାର୍ତ୍ତା ହୁଅନ୍ତୁ, କମିଶନକୁ ଜଣାନ୍ତୁ ଯେ ଏମିତି ଏମିତି ସିଷ୍ଟମ ହଉଛି। ପିପିଲି ଭିତରେ ସୁରକ୍ଷା ଆମକୁ ଦିଅନ୍ତୁ। ପିପିଲି ଭିତରେ ଫାଙ୍କା ରହିବା ଦରକାର। ଆମେ ନେଇକି ଯିବୁ ଗାଡି, କିଛି ନାହିଁ। ଆମେ ନେଇକି ଗାଡି ଯାଉଛୁ, ବାଇକ୍ ଗୋଟେ ରଖିଦଉଛନ୍ତି, ହର୍ନ ମାଇଲେ ଆଜ୍ଞା ଗାଡି ବନ୍ଦ କରୁଛନ୍ତି। ସେଠି ଦାୟୀ କିଏ ହବ ଆଜ୍ଞା? ଏ
ତେଣୁ ଗୋଟେ ପଟେ ଆପଣ କହୁଛନ୍ତି ଡ୍ରାଇଭର ମାନଙ୍କ ପାଇଁ ବି ସୁରକ୍ଷା ଦେବା।
ହଁ, ଗାଡି ଷ୍ଟାଫଙ୍କ ପାଇଁ ସୁରକ୍ଷା ଆଜ୍ଞା ଦରକାର ପିପିଲି ବଜାର ଭିତରେ।
ନିହାତି ଭାବରେ ଯଦି କହିବା, ଆମ ପାଖରେ ଗୋଟେ ଜନସାଧାରଣ ମଧ୍ୟ ଅଛନ୍ତି, ସେ ଆସିଥିଲେ ଆଜ୍ଞା। ନିହାତି ଭାବରେ ଯଦି କହିବା, ଆମ ପାଖରେ ଗୋଟେ ଜନସାଧାରଣ ମଧ୍ୟ ଅଛନ୍ତି, ସେ ଆସିଥିଲେ ଆଜ୍ଞା। ଆପଣଙ୍କ ନାଁ କଣ?
ମୋ ନାଁ ଲୋକନାଥ ମହାନ୍ତି।
କୋଉଠୁ ଆସିଥିଲେ ଆପଣ?
ମୁଁ ପୁରୀରୁ ଆସିଛି ଆଜ୍ଞା, ଡେଲି ଯିବା ଆସିବା କରେ।
ଡେଲି ଯିବା ଆସିବା ଯେ ଆପଣ ଯୋଉ ମୁଖ୍ୟ ସମସ୍ୟା ଏଇନା ଆପଣଙ୍କର ବସ୍ ବନ୍ଦ ହେଇଯାଇଛି, ଆପଣ ଯିବା ଆସିବା ପାଇଁ କେତେ?
ନା, ମେନ୍ କଥା ହଉଛି ୟାଙ୍କର ଯଦି ବନ୍ଦ କରିବାର ଥିଲା, ଏଇ କିଛି ଗୋଟେ କାଗଜପତ୍ର ଦେଇଥାନ୍ତେ ଆଗରୁ, କିନ୍ତୁ ଲେଖା ଲେଖି କରିଥାନ୍ତେ। ଏ ହଠାତ୍ ରାସ୍ତାରେ ବନ୍ଦ କଲେ ଆମେ ଯୋଉ ଆଜ୍ଞା 10ଟାରେ ଯାଇ ପହଞ୍ଚିବା କଥା ଆଉ ପହଞ୍ଚି ପାରିବୁନି। ଆମେ କାହାକୁ ଗୋଟେ ମେଡିସିନ ଦେବା କଥା ଦେଇପାରିବୁନି। କେତେ ପ୍ରକାର ହେଲା ଯାହା କଥା ଆମେ ପବ୍ଲିକ କାହିଁ ହଇରାଣ ହବୁ? ଆମକୁ କିଛି ନାହିଁ। ସେ ଆପଣ ଡ୍ରାଇଭର, ମାଲିକ, ଗାଡି ବାଲାଙ୍କ ସାଙ୍ଗରେ ଲିଙ୍କ ରଖନ୍ତୁ।
ନିହାତି ଭାବରେ ଯଦି କହିବା, କୋଉଠି ନା କୋଉଠି ଡ୍ରାଇଭର ମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କ ସୁରକ୍ଷା ଦିଆଯାଉନି, ଯାହା ଫଳରେ କି ଆଜି ଏଇ ପ୍ରକାର ସମସ୍ୟା ଉପୁଜିଛି। ଏବଂ ମୁଖ୍ୟ ସମସ୍ୟା ଯୋଉ ରହିଛି, ପିପିଲି ବଜାର ଭିତରେ ଦେଇକି ଯୋଉ ବସ୍ ଯିବା ଆସିବା କରିବା ବା ଚଳପ୍ରଚଳ କରିବା ପାଇଁ ଯୋଉ ରହିଛି ପରମିଟ, ତାହାକୁ ମଧ୍ୟ କୋଉଠି ନା କୋଉଠି ସମସ୍ୟା ଉପୁଜିଛି, ଯାହା ଫଳରେ କି ଡ୍ରାଇଭର ମାନେ ସିଧାସଳଖ 316 ନମ୍ବର ଜାତୀୟ ରାଜପଥ, ଯାହା ପୁରୀ ଭୁବନେଶ୍ୱରକୁ ସଂଯୋଗ କରେ, ସେଇ ରାସ୍ତା ମଧ୍ୟ ଦେଇ ଯାଉଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନେକ ସଂଖ୍ୟକ ଗାଡି ଏଠାରେ ରହିଛି, ଯାହା ଫଳରେ କି ଅନେକ ପ୍ରକାର ଯାତ୍ରୀ ମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣ ସିଧାସଳଖ ଦେଖିବେ ଦୃଶ୍ୟ ମଧ୍ୟ ଦେଖିବେ ଯେ ଏହାକୁ ସମାଧାନ କରିବା ପାଇଁ ମଧ୍ୟ କୋଉଠି ନା କୋଉଠି ପୋଲିସ ବିଭାଗ ଆସିକି ପହଞ୍ଚିଛି। କିନ୍ତୁ ଯଦି କହିବା, ଅନେକ ସଂଖ୍ୟକ ଗାଡି ମଟର ମଧ୍ୟ ଯେହେତୁ ବନ୍ଦ ହେଇଛି, ଅନେକ ଲୋକମାନେ ମଧ୍ୟ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସରକାର ଏମାନଙ୍କ ପାଇଁ କଣ ବ୍ୟବସ୍ଥା କରୁଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ଏହାର ସଫଳତା କରାଯାଉଛି, ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ମହାନ୍ତ ରିପୋର୍ଟ, A1 TV.
Puri ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.